ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ଆଉ ଗୋଟେ ରିକ୍ରୁଟମେଣ୍ଟ ନୋଟିସ୍ ନେଇ ଆସିଛି, ଯେଉଁଟାକି ବ୍ୟାଙ୍କ ପାଇଁ, ବ୍ୟାଙ୍କ ଅଫ୍ ବରୋଦା ରେ ଚାକିରି କରିବାର ସୁଯୋଗ। ବହୁତ ଗୁଡ଼ିଏ ପୋଷ୍ଟ ଅଛି। ଏଇଟା କିନ୍ତୁ ଫ୍ରେସରମାନଙ୍କ ପାଇଁ ନୁହଁ। ମିନିମମ୍ ଆପଣଙ୍କର 6 ମନ୍ଥସ୍, 6 ମାସର ଏକ୍ସପିରିଏନ୍ସ ଥିବା ଦରକାର। ସେଇଟା ମୁଁ ଆଗରୁ କହି ରଖୁଛି। ତ ଯେଉଁମାନେ କୌଣସି ବି କୌଣସି ଜାଗାରେ ଯଦି 6 ମାସର କାମ କରିଛନ୍ତି, ମିନିମମ୍ 6 ମାସର ଅଧିକା ହେଲେ ଭଲ, ତ ସେମାନେ ଆପଣମାନଙ୍କ ପାଇଁ, ସେମାନଙ୍କ ପାଇଁ ଏ ଭିଡ଼ିଓଟି ଦେଖିବା ଉଚିତ। ଯେଉଁମାନଙ୍କର ନାହିଁ, ଯେଉଁମାନେ ପିଓରଲି ଫ୍ରେସର, ତ ସେମାନେ ଏ ଭିଡ଼ିଓ ସେମାନଙ୍କ ପାଇଁ କୌଣସି କାମକୁ ନୁହଁ, କାହିଁକିନା ଏଥିରେ କ୍ଲିଅରଲି ମେନସନ୍ ଅଛି। କାହିଁକିନା ମୁଁ ଆପଣଙ୍କୁ ମିସଲିଡ଼ କରିବାକୁ କେବେ ବି ଚାହିଁବିନି। ମୁଁ ଚାହିଁବିନି ଆପଣମାନେ ଯଦି ଆପ୍ଲାଏ କରିପାରିବେନି ତ ଅନନେସେସରିଲି ଦେଖନ୍ତୁ, ଟାଇମ୍ ୱେଷ୍ଟ କରନ୍ତୁ। ସେଥିପାଇଁ ମୁଁ ଷ୍ଟାର୍ଟିଂରୁ କହିଦେଲି। ତ ଏଠି କ୍ଲିଅରଲି ମେନସନ୍ ଅଛି, post qualification experience below 6 months in any organization would not be considered. 6 ମାସରୁ କମ୍ ଯଦି ଥିବ, ସେମାନେ କନସିଡ଼ର କରିବେନି। ତ ଏବେ ଡେଟ୍ ଅଛି, ଆପଣମାନେ 30 ତାରିଖ ପୂର୍ବରୁ ଯଦି ଦେଖୁଛନ୍ତି ତ, ସରି, 20 ତାରିଖ ପୂର୍ବରୁ ଯଦି ଦେଖୁଛନ୍ତି, ତାହେଲେ ଆହୁରି ଟାଇମ୍ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ବ୍ୟାଙ୍କ ଅଫ୍ ବରୋଦାର ଅଫିସିଆଲ୍ ୱେବସାଇଟ୍କି ଯାଇ ଟିକେ ଦେଖିନେବା କି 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 ଜିନିଷ ଏଠି ମାଗିଛି ବା କି କି ପୋଷ୍ଟ ଅଛି। ସୋ ପ୍ରଥମଟା ହେଲା ଏଇଟା, ଯେଉଁଟାକି ସବୁଠୁ ଅଧିକା ପୋଷ୍ଟ ଅଛି, ସେଟା ହେଉଛି 320। ଏଇଟା ହେଉଛି ସିନିୟର ରିଲେସନସିପ୍ ମ୍ୟାନେଜର ପାଇଁ। ଏଇଟା ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିସ୍, 5 ବର୍ଷ ପାଇଁ। 5 ବର୍ଷ ପାଇଁ ଆପଣଙ୍କର ଯେଉଁ ଦୁଇଟା ପୋଷ୍ଟ ଅଛି, ଦୁଇଟା ପୋଷ୍ଟ ହିଁ ଅଛି, ଦୁଇ ପ୍ରକାର ପୋଷ୍ଟ ଅଛି। ଗୋଟା ହେଉଛି, ନାଇଁ, ତିନିଟା, ତିନି ପ୍ରକାର ଅଛି। ଗୋଟା ହେଉଛି ସିନିୟର ରିଲେସନସିପ୍ ମ୍ୟାନେଜର, ଓକେ, ଆହୁରି ଗୋଟେ ଅଛି, ସରି। ତ ଇଏ ଯେଉଁ ଗୋଟେ ଗୋଟେ ପୋଷ୍ଟ, ଗୋଟେ ଗୋଟେ, ତ ଏଗୁଡ଼ିକ ତ କାଉଣ୍ଟ କରିବା ହିଁ ଅନୁଚିତ, କାହିଁକିନା ବହୁତ ଟଫ୍ ହେଇଯିବ ପୁରା ଓଭରଅଲ୍ ଇଣ୍ଡିଆରେ ଗୋଟେ ପୋଷ୍ଟ। ତ ଏଇଟା ଓଡ଼ିଶା ପାଇଁ ସ୍ପେସିଫିକ୍ ନୁହଁ, ମୁଁ ଆଗରୁ କହି ରଖୁଛି, କିନ୍ତୁ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। କୋଲକାତା ପାଇଁ ଅଛି, ମୁଁ ଆଗକୁ ଦେଖେଇବି ଆପଣଙ୍କୁ। କୋଲକାତା ପାଇଁ କିଛି ପୋଷ୍ଟ ଭ୍ୟାକେନ୍ସି ଅଛି, ଯେଉଁଟାକି ଓଡ଼ିଶାର ଆଡ଼ଜସେଣ୍ଟ ନେବରିଂ ଷ୍ଟେଟ୍ ୱେଷ୍ଟବେଙ୍ଗଲ ପାଇଁ। ତ ମିନିମମ୍ 24 years, maximum 40 years ଏ ପୋଷ୍ଟ ପାଇଁ, ସିନିୟର ରିଲେସନସିପ୍ ମ୍ୟାନେଜର ପାଇଁ, ଯେଉଁଟାକି 320 ଭ୍ୟାକେନ୍ସି ଅଛି। ଡିଗ୍ରୀ ହେଇଥିବା ଦରକାର କୌଣସି ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ, ମାନେ ଗ୍ରାଜୁଏସନ୍ ଥିବ ଆଉ 2 ଇୟର୍ସ ଡିଗ୍ରୀ, ଡିପ୍ଲୋମା କିଛି ବି ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କରିଥିବେ, ଆଉ ତା ସହିତ 2 ବର୍ଷର ଏକ୍ସପିରିଏନ୍ସ ଥିବ ବ୍ୟାଙ୍କରେ, ଫରେନ୍ ଯେକୌଣସି ବ୍ୟାଙ୍କ ଫ୍ୟାଙ୍କ ହେଲେ ବି ଭଲ। ତା ସହିତ ସେକେଣ୍ଡଟା ଯେଉଁଟା ଅଛି, 24 ଭ୍ୟାକେନ୍ସି, ଏଇଟା ଅଛି ରିଲେସନସିପ୍ ମ୍ୟାନେଜର ଇ ୱେଲ୍ଥର। ସେଥିରେ ସେମିତି ଏଜ୍ ଅଛି 23 to 35, degree ଥିବ ଆଉ ତା ସହିତ 2 ଇୟର୍ସ, ସରି, 1.5 ଇୟର୍ସର ଏକ୍ସପିରିଏନ୍ସ ଥିବ as a relationship manager or in ସେଲ୍ସରେ experience ଥିବ। ତେଣୁକରି ଯାହାର ଥିବ ସେମାନେ ଆପ୍ଲାଏ କରିପାରିବେ। ଏଇ ଯେଉଁଟା ଅଛି ଆପଣଙ୍କର ଗ୍ରୁପ୍ ସେଲ୍ସ, ସେଟା ବି ଦେଖିନେବେ, ଗୋଟେ ପୋଷ୍ଟ ଅଛି ଗ୍ରୁପ୍ ସେଲ୍ସ ହେଡ଼୍। ଆଉ ତାପରେ ଆଉ ଗୋଟେ ଅଛି ଅପରେସନ୍ସ ହେଡ଼୍ ୱେଲ୍ଥ। ତ ଇଏ ଚାରୋଟି ପୋଷ୍ଟ ଅଛି, ତେଣୁକରି ଚାରି ପ୍ରକାର ଭ୍ୟାକେନ୍ସି ଅଛି, ଦେଖିନେବେ। ଆ ପାଇଁ ମିନିମମ୍ 10 ଇୟର୍ସର ଏକ୍ସପିରିଏନ୍ସ ଦରକାର। ତ ଯେଉଁମାନଙ୍କର ଅଛି, ଯେଉଁମାନେ ଅଲରେଡ଼ି ବ୍ୟାଙ୍କିଙ୍ଗ ଫିଲ୍ଡରେ ଅଛନ୍ତି, ସେମାନଙ୍କ ପାଇଁ ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଏଇଠି ଦେଖିପାରୁଥିବେ ଓଭରଅଲ୍ କେତେ କେତେ କେଉଁ ଜାଗାରେ କେତେ ପୋଷ୍ଟ ଭ୍ୟାକାଣ୍ଟ ଅଛି। କୋଲକାତାରେ 25 ଅଛି, ସବୁଠୁ ଅଧିକ ସାୟଦ ନ୍ୟୁ ଦିଲ୍ଲୀ, ହଁ, ନ୍ୟୁ ଦିଲ୍ଲୀ ୟା ମୁମ୍ବାଇରେ ଥିବ, ଏଇ ଦୁଇଟା ଜାଗାରେ ହିଁ ତ ଥାଏ। ମୁମ୍ବାଇ, ନ୍ୟୁ ଦିଲ୍ଲୀରେ 45, ଏଇଟା 45। ଆଚ୍ଛା, ମୁମ୍ବାଇ 35। ତ ମୁଁ ନ୍ୟୁ ଦିଲ୍ଲୀ ସବୁଠୁ ଅଧିକା ଭ୍ୟାକେନ୍ସି ଅଛି। କ୍ରେଡ଼ିଟ୍ ହିଷ୍ଟ୍ରି, ଏଇଟା ତ ନିହାତି ଜରୁରୀ। ଆପଣଙ୍କୁ ପିକୁଲିଆର ଲାଗୁଥାଇପାରେ, କ୍ରେଡ଼ିଟ୍ ହିଷ୍ଟ୍ରି କି ଦରକାର? ତେଣୁକରି ତାଙ୍କର ଗୋଟେ କ୍ରେଡ଼ିଟ୍ ହିଷ୍ଟ୍ରି, ଯେଉଁଟାକି ଆମ ସିବିଲ୍ ସ୍କୋର୍ କହନ୍ତି, ସେଣ୍ଟ୍ରାଲ କ୍ରେଡ଼ିଟ୍ ନାହିଁ, Credit Bureau, Credit something Bureau Limited, India Limited, ଏମିତି କିଛି ଫୁଲ୍ ଫର୍ମ ମୋର ମନେ ନାହିଁ ସିବିଲ୍ର। ତ ସିବିଲ୍ ସ୍କୋର୍ ଭଲ ଥିବା ଦରକାର। ତ କେତେଟା କେଉଁଠି କେତେ ପୋଷ୍ଟ ଅଛି ଏଠି ଦେଇଦେଇଛି। ତାଙ୍କର ୟୁଆର୍ ପାଇଁ ହିଁ ଦୁଇଟା ପୋଷ୍ଟ, ଯେଉଁ 1 1 ଅଛି, ୟୁଆର୍ ପାଇଁ ହିଁ ଅଛି। ବାକି ଇଏ ଯେଉଁ ପୋଷ୍ଟ ଅଛି, ଏସ୍ ସି ପାଇଁ କେତେ, ଏସ୍ ଟି ପାଇଁ କେତେ, ଓବିସି ପାଇଁ କେତେ, EWS ଆଉ ୟୁଆର୍ ପାଇଁ ରିଲେସନସିପ୍ ମ୍ୟାନେଜର ବି ଏଠି ଦେଇଛି, ଆପଣମାନେ ଦେଖିନେବେ। ସୋ 5 ବର୍ଷର ରହିବ। ଏଠି ରେମୁନେରେସନ୍ ଏଇଟା ଲେଖାଯାଇନି କେଉଁଠି ବି। ଏଇଟା ଆପଣଙ୍କ ଏକ୍ସପିରିଏନ୍ସ ଉପରେ ଡିପେଣ୍ଡ କରେ। ଆପଣ ପ୍ରିଭିୟସଲି କେଉଁ ଫିଲ୍ଡରେ, କେଉଁ କମ୍ପାନୀରେ ଜବ୍ କରୁଥିଲେ, ଆପଣଙ୍କର ଏକ୍ସପିରିଏନ୍ସ, ତ ସେଇ ହିସାବରେ ଆପଣଙ୍କୁ ରେମୁନେରେସନ୍ ଦିଆଯିବ ବା ସାଲାରୀ ଦିଆଯିବ। ତା ଛଡ଼ା nature of employment purely contractual ଲେଖା ହେଇଛି। ଆଉ ଆପଣଙ୍କ ପରଫର୍ମାନ୍ସ ହିସାବରେ ସେମାନେ ରିଭ୍ୟୁ କରିବେ ଆଉ ସେଇଟାକୁ ଏକ୍ସଟେଣ୍ଡ କରିବେ। ଯଦି ଆପଣଙ୍କ ପରଫର୍ମାନ୍ସ ଭଲ ରହିଲା, 5 ବର୍ଷରୁ ଅଧିକା ସେମାନେ ଏକ୍ସଟେଣ୍ଡ କରିବେ। ଆଉ ସିଲେକ୍ସନ୍ ପ୍ରୋସିଜିଓର ସେମିତି ଯେମିତି ରିଟେନ୍ ଏକ୍ଜାମ୍ ସେସବୁ ବିଶେଷ କିଛି ହୁଏନି ଏସବୁ ପୋଷ୍ଟ ପାଇଁ। ତ ମେନଲି ସେମାନେ ଆପଣଙ୍କର ସ୍କିଲ୍ସ ଦେଖନ୍ତି, ପ୍ରୋନାଉନ୍ସିଏସନ୍ ସ୍କିଲ୍ସ, କମ୍ୟୁନିକେସନ୍ ସ୍କିଲ୍ସ। ତ GDPI, personal interview, group discussion, ଏସବୁ ଜିନିଷ ଅଧିକା ହୁଏ। ଡିଫରେଣ୍ଟ ଡିଫରେଣ୍ଟ ରାଉଣ୍ଡସ୍ ହୁଏ, ଥ୍ରୀ ଫୋର୍ ରାଉଣ୍ଡସ୍। ତ ଏଭଳି ସେମାନେ କରିକି ସିଲେକ୍ସନ୍ କରିବେ। ସୋ କେଉଁଠୁ କେଉଁଠୁ ଆପ୍ଲିକାଣ୍ଟସ୍ ଆପ୍ଲାଏ କରିପାରିବେ? ତ ପ୍ରଥମ ଯେଉଁ 360 ପୋଷ୍ଟ ଅଛି, ସେଥିପାଇଁ ସେ କହିଛି applications are invited location wise. The short listing of applications, invitation for selection process and preparation of merit list shall be location wise for these positions. ବାକି ତିନିଟା ଯେଉଁଟା ଅଛି, ଏଟା ତାମାନେ ଲୋକେସନ୍ ସ୍ପେସିଫିକ୍। ବାକି ଯେଉଁ ତିନିଟା ଅଛି, ସେ ତିନିଟା ଅଛି ଅଲ୍ ଇଣ୍ଡିଆ ପାଇଁ, ତ ସମସ୍ତେ ପକାଇ ପାରିବେ। The number of vacancies listed above is tentative only. ମାନେ ସେମାନେ ଏଇଟା ଟେଣ୍ଟାଟିଭ୍ ଲିଷ୍ଟ ଦେଇଛନ୍ତି ବା ଟୋଟାଲ୍ ଭ୍ୟାକେନ୍ସି ଦେଇଛନ୍ତି। ଏଇଟା ମୋଡ଼ିଫାଏ ହେଇପାରେ, ରିଡ୍ୟୁସ୍ ହେଇପାରେ ବା ଆଡ଼୍ ବି ହେଇପାରେ। ତ ସେ ଜିନିଷଟା ବି ସେ କହିଛନ୍ତି। ଆଉ ଆପ୍ଲିକେସନ୍ ଆପଣମାନେ କେମିତି ଆପ୍ଲାଏ କରିବେ? ତ ଏଇ ୱେବସାଇଟ୍କୁ ଯିବେ ବା ଏଇ ଲିଙ୍କଟାକୁ କ୍ଲିକ୍ କରିବେ। କ୍ଲିକ୍ କରିକି ୱେବସାଇଟ୍ରେ ଯାଇକି ଆପଣମାନେ 600 ଟଙ୍କା ଅଛି, ଆପଣମାନେ ପେମେଣ୍ଟ କରିବେ। I think 600 ଟଙ୍କା, ₹600। ଆଚ୍ଛା, ମୁଁ ସେଇଟା ମିସ୍ କରିଗଲି ବୋଧେ। ୟେସ୍, 600 ଏଠି ଲେଖା ହେଇଛି କ୍ଲିୟରଲି। ₹600 ରହିବ ତୁମର ଜେନେରାଲ୍ OBC ପାଇଁ, ଆଉ ବାକି SC, ST, PWD, women candidates ପାଇଁ ₹100, ତା ସହିତ ପ୍ଲସ୍ ଆପ୍ଲିକେବୁଲ୍ GST। ଏଠି ବି ସେମିତି 600 plus applicable GST। ତ ଏ ଜିନିଷ ଆପଣଙ୍କର ଚାର୍ଜେସ୍ ରହିବ। ତ ଆପଣମାନେ ଯେଉଁମାନେ ଏଲିଜିବଲ୍, ସମସ୍ତଙ୍କ ପାଇଁ ତ ଏଇଟା ନୁହଁ, ଯେଉଁମାନେ ଏଲିଜିବଲ୍, ଅଫକୋର୍ସ ଯେଉଁମାନେ ଦେଖୁଛନ୍ତି ତାଙ୍କ ଭିତରୁ ନିହାତି କେହି ଏଥିରେ ଇଣ୍ଟରେଷ୍ଟେଡ଼୍ ଥିବେ ବା ଏଲିଜିବଲ୍ ଥିବେ, ବ୍ୟାଙ୍କିଂ ସେକ୍ଟରରେ ଜବ୍ କରୁଥିବେ, କିଛି ଗୋଟେ ଗୁଡ଼୍ ବ୍ୟାଙ୍କକୁ ଯିବା ପାଇଁ, ପ୍ରାଇଭେଟ୍ ଟୁ ସେମି ଗଭର୍ଣ୍ଣମେଣ୍ଟ ବା ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ବ୍ୟାଙ୍କକୁ ଯିବା ପାଇଁ ଚେଷ୍ଟା କରୁଥିବେ, ସେମାନଙ୍କ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ। ତ ଆପଣମାନେ ନିଶ୍ଚୟ, ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ପୁଣି ଆଉ ଗୋଟେ ଜବ୍ ଅପଡ଼େଟ୍ସ ପାଇଁ ନେକ୍ସଟ ଡେ ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରେଗୁଲାରଲି ଗୋଟିଏ ଜେନ୍ୟୁନ୍ ଜବ୍ ଅପଡ଼େଟ୍ସ ଆପଣ ପାଇବେ ୱିଥ୍ ପ୍ରୁଫ୍। ତ ଆଜି ପାଇଁ ଏତିକି। Thank you.